अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେମାନେ ଏବେ କୋଉଠି ଅଛ? ତମମାନଙ୍କୁ ଯୋଉ କାମ ଦେଲେ ବି କୌଣସି କାମ ଠିକ୍ସେ କରୁନ। ଲକ୍ଷ୍ମୀ ଏବେ ଅକ୍ଷୟ ସାର୍ଙ୍କ ଅଫିସରେ ବସିଛି। ଯଦି ସେମାନଙ୍କର ଭେଟ ହେଇଯାଏ, ମ୍ୟାଡ଼ାମ ମୋ ପିଠିରୁ ଛାଲ ଉତାରି ଦେବେ। ଆଉ ତମର ମୁଁ କ'ଣ ଅବସ୍ଥା କରିବି ତମେ ଠିକ୍ସେ ଜାଣିଛ, ବୁଝିପାରୁଛ ତ? ମୁଁ ତମମାନଙ୍କ ସାଙ୍ଗରେ ପଛ କଥା ହେଉଛି, ମ୍ୟାଡ଼ାମ କଲ୍ କରିଛନ୍ତି। ୟେସ୍ ମ୍ୟାଡ଼ାମ, ମୁଁ ଅକ୍ଷୟ ସାର୍ଙ୍କ ଅଫିସ ପାଖାପାଖି ପହଞ୍ଚିଲି ମ୍ୟାଡ଼ାମ।
ମତେ ଏବେ ତାଙ୍କ ମ୍ୟାନେଜର ଫୋନ୍ କରିଥିଲା, ଅକି ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚି ନାହାନ୍ତି। ତମେ ଗୋଟେ କାମ କର, ଆମ ଲୋକଙ୍କୁ ଲଗେଇ ସେ ଲକ୍ଷ୍ମୀ ଉପରେ ଗାଡ଼ି ଚଢ଼େଇ ଦିଅ, ମାରିଦିଅ ତାକୁ।
ମ୍ୟାଡ଼ାମ, ଲକ୍ଷ୍ମୀ ରୋଡ଼ରେ ବୁଲୁନି ଯେ ତା ଉପରେ ଆମେ ଗାଡ଼ି ଚଢ଼େଇ ଦେବା। ସେମିତି ହେଇଥିଲେ ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା, ମୁଁ ନିଜେ ତା ଉପରେ ଗାଡ଼ି ଚଢ଼େଇ ମାରି ଦେଇଥାନ୍ତି। ହେଲେ ସିଏ ତ ଏବେ ଅଫିସରେ ବସିଛି। ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ମୁଁ ସେଠି ପହଞ୍ଚିକି କିଛି ବ୍ୟବସ୍ଥା କରୁଛି।
ଦଶରଥ କାକା, ମୋ ମୁଣ୍ଡ କିଛି କାମ କରୁନି। ତମେ ଯଦି ଲକ୍ଷ୍ମୀକୁ ଅଟକେଇ ପାରୁନ, ତାହେଲେ ଅକିଙ୍କୁ ଅଟକାଅ। କାହାକୁ ବି ଜଣକୁ ଅଟକେଇଲେ ଆମ କାମ ହେଇଯିବ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଟ୍ରାଏ କରୁଛି। ହେଲେ ଆପଣ ଚାହିଁଲେ ଅକ୍ଷୟ ସାର୍ଙ୍କୁ ଅଟକେଇ ଦେଇପାରିବେ, ଯେମିତି ଘରେ କାହାର କିଛି ହେଇଛି କହି ତାଙ୍କୁ ଅଧା ରାସ୍ତାରୁ ଘରକୁ ଫେରେଇ ନେଇପାରିବେ।
ବୁଝିପାରିଲିନି ତମ କଥା।
ଘରେ କିଛି ଗୋଟେ ଅଜବ ଘଟଣା ଘଟାନ୍ତୁ, ଯେମିତି କାହାର କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ତାହେଲେ ଘର ଲୋକ ସମସ୍ତେ ତାଙ୍କୁ କଲ୍ କରିବେ, ସେ ବାଧ୍ୟ ହୋଇ ଘରକୁ ରିଟର୍ନ କରିବେ।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି, ହେଲେ ତମେ ବି ଟ୍ରାଏ କରୁଥାଅ, ଯେମିତି ଅକି ଆଉ ଲକ୍ଷ୍ମୀ ପରସ୍ପର ଭେଟ ନ ହୁଅନ୍ତି।
Okay madam.
ଆଜ୍ଞା, କାମ ହେଇଗଲା। ଗାଡ଼ି ଟାୟାର ଏବେ puncture.
Good, very good.
ଆପଣ ଆସିଗଲେ?
ମ୍ୟାଡ଼ାମ, ଆପଣ? ସରି ସରି, ମୁଁ କିଛି ଅଫିସ କାମ ପାଇଁ ଅକ୍ଷୟ ସାର୍ ପାଖକୁ ଆସିଥିଲି। ହେଲେ ଅକ୍ଷୟ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସୁଛନ୍ତି, ଆପଣ ଅପେକ୍ଷା କରନ୍ତୁ, ସେ ଆସି ପହଞ୍ଚିଯିବେ।
ହେଲେ ଆପଣ ଏଠିକି ଆପଣ କ'ଣ ନେବାକୁ ଆସିଛନ୍ତି?
ମାନେ ମୁଁ ତାଙ୍କୁ ଦେଖା କରିବାକୁ ଆସିଛି। ଆପଣ ମୋତେ ଏମିତି କ'ଣ ପଚାରୁଛନ୍ତି?
ଓହୋ, ବୁଝିଗଲି, ଆପଣ ତାହେଲେ ଭରଣ ପୋଷଣ ନେବା ପାଇଁ ଏଠିକି ଆସିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।